ଆଜି ଶିଶୁ ପାଇଁ ଦିନଟିଏ। ଆଜିର ଶିଶୁ କାଲିର ଭବିଷ୍ୟତ। ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶନାମାକୁ ଆଧାର କରି ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଜିଲ୍ଲାର ସମସ୍ତ ଶିଶୁମାନଙ୍କ ସୁରକ୍ଷା ଓ ବିକାଶ ପାଇଁ ଶିଶୁଙ୍କ ପାଇଁ ଦିନଟିଏ ଘୋଷଣା କରିଛନ୍ତି। ଜିଲ୍ଲାର ସମସ୍ତ ଗ୍ରାମ୍ୟ ସ୍ତରରୁ ଆରମ୍ଭ କରି ଜିଲ୍ଲା ସ୍ତର ପର୍ଯ୍ୟନ୍ତ ବିଭିନ୍ନ ସଚେତନତାମୂଳକ କାର୍ଯ୍ୟକ୍ରମ ଓ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ସଭା ଓ ଶପଥ ଗ୍ରହଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ସମସ୍ତ ବ୍ଲକ ଓ ପଞ୍ଚାୟତରେ ଶିଶୁ ସୁରକ୍ଷା କମିଟି ଓ ଟାସ୍କଫୋର୍ସ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସମସ୍ତ ଶିଶୁମାନଙ୍କୁ ସରକାରଙ୍କ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ ଯୋଜନାରେ ସାମିଲ କରିବା, ବାଲ୍ୟ ବିବାହ ନିବାରଣ, ଶିଶୁ ଚାଲାଣ, ଶିଶୁ ଶ୍ରମିକ ଉଚ୍ଛେଦ ଓ ଶିଶୁ ଯୌନ ଶୋଷଣ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଚଞ୍ଚଳ ରାଣା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଜୟଦେବ ପାଣିଗ୍ରାହୀ ଉପସ୍ଥିତ ଥିଲେ।
ଆଜି ଗୋଟେ ହ୍ୟୁମାନ୍ ଚେନ୍ କରାଯାଇଛି। ସେଥିରେ ପୁରା ବଲାଙ୍ଗୀର ଜିଲ୍ଲାରେ, ସହରାଞ୍ଚଳ, ଗ୍ରାମାଞ୍ଚଳରେ ମଧ୍ୟ ସେ ହ୍ୟୁମାନ୍ ଚେନ୍ କରାଯାଇଛି। ଆମର ଡିସେମ୍ବର 24 ତାରିଖ ଗୋଟେ ଦିନ ଆମେ ଶିଶୁ ପାଇଁ ଡେଡିକେଟ୍ କରିଛୁ, ଯେଥିରେ ଆମର ସବୁ ଲାଇନ୍ ଡିପାର୍ଟମେଣ୍ଟସ୍ ଆଉ NGO, civil society members ମାନକେ ନେଇ କରିକି ଯେତେ ଚାଇଲ୍ଡ ରାଇଟ୍ସ ରିଲେଟେଡ୍ ଇସ୍ୟୁଜ୍ ରହୁଛି, ତାଙ୍କର ରିଲେଟେଡ୍ ସମ୍ବିଧାନ ରହୁଛି, ସେ ରିଲେଟେଡ୍ ଯେତେ ଆଇନ ରହୁଛି, ସେ ବିଷୟରେ ଆମେ ଲୋକମାନଙ୍କୁ ଅବଗତ କରାଉଛୁ। ଏବଂ ଯେତେ ସବୁ ବଡ଼ିଜ୍, ଯେତେ ସବୁ ଇନଷ୍ଟିଟ୍ୟୁସନ୍ସ ଅଛେ child abuse, child marriage, child rights ଉପରେ, ସେମାନକେ ମଧ୍ୟ ଆମେ ସେନ୍ସିଟାଇଜ୍ କରାଯାଉଛି ଏବଂ ତାଙ୍କର ରିଭ୍ୟୁ ମଧ୍ୟ ରଖାଯାଉଛି ଯେ ଆମର ସରକାରୀ ସ୍କିମ୍ସ ଚାଇଲ୍ଡ ରାଇଟ୍ସ ଉପରେ ଯେଉଁଟା ଅଛି, ସେଟା ଠିକ୍ ଭାବରେ କାର୍ଯ୍ୟକାରୀ ହେଉଛି ନା ନାହିଁ। ସେଥିର୍ଲାଗି ଆମେ ଗୋଟେ ହ୍ୟୁମାନ୍ ଚେନ୍ ପବ୍ଲିକ୍ ଆୱାରନେସ୍ ଲାଗି କରାଯାଉଛି।
ଆଜି ଓଡ଼ିଶା ସରକାରଙ୍କ ତରଫରୁ ଆମକୁ ଗୋଟେ ନିର୍ଦ୍ଦେଶ ଥିଲା କି ଓଡ଼ିଶା ସରକାର ମହିଳା ଓ ଶିଶୁ ବିଭାଗ ତରଫରୁ ନିର୍ଦ୍ଦେଶ ଥିଲା କି ଯେଉଁ ଜିଲ୍ଲାରେ ବିଭିନ୍ନ ଦିନରେ ବିଭିନ୍ନ ସମସ୍ୟାକୁ, ଶିଶୁମାନଙ୍କର ବିଭିନ୍ନ ସମସ୍ୟାକୁ ନେଇକରି ବିଭିନ୍ନ ଦିନରେ ବିଭିନ୍ନ ପ୍ରକାର ମିଟିଂ ମାନେ ହେଉଛି। ଆଉ କମିଟି ଯେଉଁ ରହିଛି, District Level Task Force on Elimination of Child Marriage, District Level Task Force on Elimination of Child Labour, Child Line Advisory Body, ଏମିତି ବିଭିନ୍ନ ଯେଉଁ କମିଟି ଅଛି, ସେମାନଙ୍କ ଭିତରେ ଗୋଟେ ସମନ୍ୱୟ ରକ୍ଷା କରିବାକୁ। ତ ଶିଶୁ ପାଇଁ ଦିନଟିଏର ଅର୍ଥ ହେଲା ଏ ସବୁ କମିଟି ଗୋଟେ ଦିନରେ ଆମେ ବସିବା। ଶିଶୁମାନଙ୍କର ଯେତେ ହେଉଛି କମ୍ପ୍ଲେନ୍ ହେଲା କି ତାଙ୍କର ଯାହା ବି ରହିଛି ଅଭିଯୋଗ, ତାର ଶୁଣାଣି ହେବ। ଆଉ ଗୋଟେ କୋଅର୍ଡ଼ିନେଟେଡ଼ ୱେରେ, ମାନେ ଲିଙ୍କଡ ୱେରେ ସବୁ ଡିପାର୍ଟମେଣ୍ଟର କନଭର୍ଜେନ୍ସରେ କେଉଁ ଡିପାର୍ଟମେଣ୍ଟ ଶିଶୁକୁ ଶିକ୍ଷା ଯୋଗାଇବ, କିଏ ସ୍ୱାସ୍ଥ୍ୟ ଯୋଗାଇବ, କିଏ ଚାଇଲ୍ଡ ଲେବର ଇରାଡିକେଟ୍ କରିବ, କିଏ ଚାଇଲ୍ଡ ମ୍ୟାରେଜ୍ ଏମିତି ସମନ୍ୱୟ ରକ୍ଷା କରିକିରି ଆଜି ଆମେ ଦିନଟେ ଶିଶୁମାନଙ୍କର ପାଇଁ ଦେବା। ତ ଏଇ ପରିପ୍ରେକ୍ଷୀରେ ଆମେ ଆଜି ଦିନଟା ଚାଇଲ୍ଡ ମ୍ୟାରେଜ୍ ପ୍ରୋହିବିସନ୍ ଉପରେ ହ୍ୟୁମାନ୍ ଚେନ୍, ମାନବ ଶୃଙ୍ଖଳା ସୃଷ୍ଟି କରିଛୁ ଏ ଜିଲ୍ଲାରେ। ଆଉ ଏଇଠି ଆମେ ବତେଇବାକୁ ଚାହୁଁଛୁ ଜନସାଧାରଣଙ୍କୁ କି ଆମେ ଚାଇଲ୍ଡ ମ୍ୟାରେଜ୍ର ବିରୋଧ କରୁଛୁ, ଚାଇଲ୍ଡ ଲେବରର ବିରୋଧ କରୁଛୁ ବୋଲିକି ଆମେ ଆଜିର ଏହି ଶିଶୁଟିଏ ଦିନ ପାଇଁ ପରିପ୍ରେକ୍ଷୀରେ ମେସେଜ ଦେବାକୁ ଚାହୁଁଛୁ। ସମସ୍ତେ ସାମିଲ ହୋଇଛନ୍ତି, ଆମର ଡିପାର୍ଟମେଣ୍ଟାଲ ଅଫିସିଆଲ୍ସ, ତାପରେ ଆପଣଙ୍କର SHG, ICDSର କର୍ମଚାରୀ ଯେତେ ଅଛନ୍ତି, ଅଙ୍ଗନବାଡ଼ି ସୁପରଭାଇଜର, ଆଉ ତାପରେ ଟ୍ରକ୍ ଆସୋସିଏସନ୍, ଆଉ ତାପରେ NGO, CBO, ସମସ୍ତେ ସାମିଲ ହୋଇଛନ୍ତି ଏଥିରେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।